Hello friends, welcome to back my YouTube channel. Please subscribe, share and comment. ପ୍ରିୟ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣମାନେ ପ୍ରଥମ ଥର କରିକି ଏହି ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓକୁ ଦେଖୁଛନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଭିଡ଼ିଓ ଯଦି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଏକ ହେଲ୍ପଫୁଲ୍ ଭିଡ଼ିଓ ହେଇପାରେ। ଯଦି ଆପଣ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ଦ୍ୱାରା ଆପଣ କିଛି ଜାଣିପାରିବେ ବୋଲି ମୁଁ ଆଶା କରୁଛି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଜର ନେଗେଟିଭ୍ ୱିଥ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା, ସେଇ ଉପରେ ନେଇ ଏହି ଭିଡ଼ିଓଟି ବନେଇଛି। ଦୟାକରି ଏହି ଭିଡ଼ିଓକୁ ଦେଖନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ସମୟରେ ଆମେ ଭିଡ଼ିଓକୁ ଆରମ୍ଭ କରିବା, ସମୟକୁ ନଷ୍ଟ ନ କରିକି। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପୂର୍ବରୁ ଯେଉଁ ଫର୍ମୁଲା ଦ୍ୱାରା ଆମେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା, ପ୍ରଥମେ ସେଇ ଫର୍ମୁଲାକୁ ଦେଖିବା। ଫର୍ମୁଲାଟି ହେଉଛି, ପ୍ରଥମେ ହେଲ୍ପିଂ ଭେର୍ବ ଆସିବ। ହେଲ୍ପିଂ ଭେର୍ବ ହେଉଛି have ଆଉ ହେଜ୍, ତାପରେ ପ୍ଲସ୍ ଆସିବ, ସବଜେକ୍ଟ ଆସିବ, ତାପରେ ଆସିବ ନଟ୍ ଆସିବ, ତାପରେ ଆସିବ ପ୍ଲସ୍ ବିନ୍ ଆସିବ, ତାପରେ ପ୍ଲସ୍ ଆସିବ ଭେର୍ବ, ଭେର୍ବର ING, ତାପରେ ପ୍ଲସ୍ ଆସିବ ଅବଜେକ୍ଟ। ତ ଫ୍ରେଣ୍ଡସ୍, ଏଇ ଫର୍ମୁଲାଟି ହେଉଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଜର ନେଗେଟିଭ ୱିଥ୍ ଇଣ୍ଟରଗେଟିଭ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାର ଫର୍ମୁଲା। ତ ଫ୍ରେଣ୍ଡସ୍, ଆମେ ଏଇ ଫର୍ମୁଲାକୁ ବ୍ୟବହାର କରିକି ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଜର ଆଉ ଇଣ୍ଟରଗେଟିଭ ପ୍ଲସ୍ ନେଗେଟିଭ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ଅତି ସହଜରେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କ ସମ୍ମୁଖରେ ମୁଁ ମିନିମମ୍ 10ଟି ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରିବାର ତାହା ମୁଁ ଶିଖିବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଗୋଟିଏ ପରେ ଗୋଟିଏ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, ତୁମ୍ଭେମାନେ ଖେଳି ଆସୁନାହଁ କି? ତୁମ୍ଭେମାନେ ଖେଳି ଆସୁନାହଁ କି? ତ ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ଏ ଫର୍ମୁଲା ଅନୁସାରେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ଆଣିବା ହେଲ୍ପିଂ ଭେର୍ବ ବା ସାହାଯ୍ୟକାରୀ କ୍ରିୟା। ତ ସାହାଯ୍ୟକାରୀ କ୍ରିୟା ଆମେ ପ୍ରଥମେ କ'ଣ ଆଣିବା ନା, ଏଠାରେ ସବଜେକ୍ଟ ଅଛି ତୁମ୍ଭେମାନେ। ତୁମ୍ଭେମାନେ ତ ଇଂଲିଶରେ, ତୁମ୍ଭେମାନଙ୍କୁ ଇଂଲିଶରେ କ'ଣ କୁହାଯିବ? ଇଂଲିଶରେ କୁହାଯିବ ୟୁ। ତେବେ ୟୁ ଯଦି ଆମେ ଆଣିବା, ତେବେ ସାହାଯ୍ୟକାରୀ କ୍ରିୟା କ'ଣ ଆସିବ ନା have ଆସିବ। ପ୍ରଥମେ ଆମେ have ଆଣିବା। Have ପରେ ଆମେ ସବଜେକ୍ଟ ଆଣିବା। ସବଜେକ୍ଟ କ'ଣ ନା ତୁମ୍ଭେମାନେ। ତୁମ୍ଭେମାନେକୁ ଇଂଲିଶରେ you. You ପରେ ଆସିବ ନଟ୍। ଫର୍ମୁଲାରେ ନଟ୍ ଅଛି, ନଟ୍ ଆସିବ। ତାପରେ ଆସିବ ବିନ୍ ଆସିବ। ତାପରେ ଆସିବ ଭେର୍ବ। ଭେର୍ବ କ'ଣ ନା ଭେର୍ବ ହେଉଛି ଏଇ ସେଣ୍ଟେନ୍ସରେ ଖେଳିବା। ଖେଳିବାକୁ ଇଂଲିଶରେ କ'ଣ କୁହାଯିବ? ପ୍ଲେ। ପ୍ଲେରେ ING plus କରାଯିବ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? Have you not been playing? Have you not been playing? ବୁଝା ପଡୁଛି? Have you not been playing କୁହାଯିବ। ତ ତୁମ୍ଭେମାନେ ଖେଳି ଆସୁନାହଁ କି, ଏଇ ସେଣ୍ଟେନ୍ସକୁ ଇଂଲିଶରେ କୁହାଯିବ Have you not been playing? Have you not been playing? ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଏଇ ସେଣ୍ଟେନ୍ସଟା ବୁଝା ପଡ଼ିଲା। ତ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 2 ନମ୍ବର ସେଣ୍ଟେନ୍ସଟା ହେଉଛି, ମୁଁ ପଢ଼ି ଆସୁନାହିଁ କି? ମୁଁ ପଢ଼ି ଆସୁନାହିଁ କି? ବୁଝା ପଡୁଛି? ମୁଁ ପଢ଼ି ଆସୁନାହିଁ କି ସେଣ୍ଟେନ୍ସଟା ଆପଣ ନିହାତି ଭାବରେ କ୍ଲିୟର ବୁଝିପାରୁଛନ୍ତି। ଦେଖନ୍ତୁ, ମୁଁ ପଢ଼ି ଆସୁନାହିଁ କି, ଏଠାରେ ନାହିଁ ଅଛି ଆଉ କି ଅଛି। ତ ଆପଣ ବୁଝି ଯାଆନ୍ତୁ ଯେ ଏଇ ସେଣ୍ଟେନ୍ସଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଜର ନେଗେଟିଭ ୱିଥ୍ ଇଣ୍ଟରଗେଟିଭର ସେଣ୍ଟେନ୍ସ ଅଟେ। ମୁଁ ପଢ଼ି ଆସୁନାହିଁ କି? ତ ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ଫ୍ରେଣ୍ଡସ୍। ତ ପ୍ରଥମେ ଆମେ ଆଣିବା ହେଲ୍ପିଂ ଭେର୍ବ ବା ସାହାଯ୍ୟକାରୀ କ୍ରିୟା। ତ ସାହାଯ୍ୟକାରୀ କ୍ରିୟା ଏଠାରେ କ'ଣ ଆସିବ ନା ସବଜେକ୍ଟ ଅଛି ମୁଁ। ଯଦି ମୁଁ ଅଛି, ତାହେଲେ ଆମେ ସାହାଯ୍ୟକାରୀ କ୍ରିୟା ଆଣିବା have. ତ have ପରେ ଆସିବ ସବଜେକ୍ଟ। ସବଜେକ୍ଟଟା କ'ଣ? ମୁଁ। ମୁଁକୁ ଇଂଲିଶରେ କ'ଣ କୁହାଯିବ? ଆଇ। ତାପରେ ଆସିବ ନଟ୍, ତାପରେ ଆସିବ ବିନ୍, ତାପରେ ଆସିବ ଭେର୍ବ। ଭେର୍ବ କ'ଣ ନା ଭେର୍ବ ହେଉଛି ପଢିବା। ପଢିବାକୁ ଇଂଲିଶରେ ରିଡ୍। ରିଡ୍ରେ ING plus ହବ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? Have I not been reading? Have I not been reading? ଇଂଲିଶରେ କୁହାଯିବ Have I not been reading? ମୁଁ ପଢ଼ି ଆସୁନାହିଁ କି? Have I not been reading? ବୁଝା ପଡ଼ିଲା? ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଦ୍ୱିତୀୟ ନମ୍ବର ସେଣ୍ଟେନ୍ସଟା ମଧ୍ୟ ବୁଝା ପଡ଼ିଲା। ତ ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସକୁ ଆଉ ଦେଖିବା। ତ ଫ୍ରେଣ୍ଡସ୍, 3 ନମ୍ବର ସେଣ୍ଟେନ୍ସଟା ହେଉଛି, ସେ ଦେଇ ଆସୁନାହିଁ କି? ସେ ଦେଇ ଆସୁନାହିଁ କି? ସେଣ୍ଟେନ୍ସଟା ବୁଝା ପଡୁଛି? 3 ନମ୍ବର ସେଣ୍ଟେନ୍ସଟା ହେଉଛି, ସେ ଦେଇ ଆସୁନାହିଁ କି? ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ମଧ୍ୟ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆଣିବା ସାହାଯ୍ୟକାରୀ କ୍ରିୟା। ତ ସାହାଯ୍ୟକାରୀ କ୍ରିୟା କ'ଣ ଆସିବ? ଏଠାରେ ସବଜେକ୍ଟ ଅଛି ସେ। ସେ ଯଦି ଅଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ବା ତୃତୀୟ ପୁରୁଷ ଏକ ବଚନ ଅଛି, ତେବେ ଆମେ ହେଜ୍ ଆଣିବା। ହେଜ୍ ପରେ ସବଜେକ୍ଟ ଆସିବ ସେ, ତାପରେ ଆସିବ ନଟ୍, ତାପରେ ଆସିବ ବିନ୍, ତାପରେ ଆସିବ ଭେର୍ବ। ଭେର୍ବ ହଉଛି କ'ଣ? ଦେବା। ଦେବାକୁ ଇଂଲିଶରେ କ'ଣ? ଗିଭ୍। ଗିଭ୍ରେ ଆଇଏନଜି ପ୍ଲସ୍ ହବ। ତ ଫ୍ରେଣ୍ଡ, ଇଂଲିଶରେ କ'ଣ କୁହାଯିବ? Has he not been giving? Has he not been giving? ବୁଝା ପଡୁଛି? Have he not been giving? ସେ ଦେଇ ଆସୁନାହାନ୍ତି କି ବା ସେ ଦେଇ ଆସୁନାହିଁ କି? Has he not been giving? ବୁଝା ପଡ଼ିଲା? ତ ଫ୍ରେଣ୍ଡସ୍, ଆଶା କରୁଛି 3 ନମ୍ବର ସେଣ୍ଟେନ୍ସକୁ ଏମିତି ଟ୍ରାନ୍ସଲେଟ୍ କରାଯିବ। ତ ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡ, 4 ନମ୍ବର ସେଣ୍ଟେନ୍ସଟା ହେଉଛି, ଆମ୍ଭେମାନେ ଖାଇ ଆସୁନାହୁଁ କି? ଆମ୍ଭେମାନେ ଖାଇ ଆସୁନାହୁଁ କି? ବୁଝା ପଡୁଛି ସେଣ୍ଟେନ୍ସଟା? ଆମ୍ଭେମାନେ ଖାଇ ଆସୁନାହୁଁ କି? ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆମେ ଆଣିବା ସାହାଯ୍ୟକାରୀ କ୍ରିୟା। ତ ସାହାଯ୍ୟକାରୀ କ୍ରିୟା କ'ଣ ଆସିବ ଏଠାରେ? ସବଜେକ୍ଟ ଅଛି ଆମ୍ଭେମାନେ। ଆମ୍ଭେମାନେକୁ ଇଂଲିଶରେ କ'ଣ କୁହାଯିବ? We. ତାହେଲେ ଆମେ ସାହାଯ୍ୟକାରୀ କ୍ରିୟା ଆମେ ଆଣିବା have. ତାପରେ ସବଜେକ୍ଟ ଆସିବ ଆମ୍ଭେମାନେକୁ ଇଂଲିଶରେ we, ତାପରେ ଆସିବ ନଟ୍, ତାପରେ ଆସିବ ବିନ୍, ତାପରେ ଆସିବ ଭେର୍ବ। ଭେର୍ବଟା କ'ଣ? ଖାଇବା। ଖାଇବାକୁ ଇଂଲିଶରେ କ'ଣ କୁହାଯିବ? ଇଟ୍। ଇଟ୍ରେ ଆଇଏନଜି ପ୍ଲସ୍ କରାଯିବ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? Have we not been eating? ମାନେ ଓଡ଼ିଆରେ ଆମ୍ଭେମାନେ ଖାଇ ଆସୁନାହୁଁ କି? ଏହି ସେଣ୍ଟେନ୍ସକୁ ଇଂଲିଶରେ କୁହାଯିବ Have we not been eating? Have we not been eating? ବୁଝା ପଡ଼ିଲା? ତ have we not been eating କୁହାଯିବ। ତ 4 ନମ୍ବର ସେଣ୍ଟେନ୍ସଟା ବୁଝା ପଡ଼ିଲା। ଏବେ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 5 ନମ୍ବର ସେଣ୍ଟେନ୍ସଟା ହେଉଛି, ତୁମେ ଲେଖି ଆସୁନାହଁ କି? ତୁମେ ଲେଖି ଆସୁନାହଁ କି? ବୁଝା ପଡୁଛି ସେଣ୍ଟେନ୍ସଟା? ତୁମେ ଲେଖି ଆସୁନାହଁ କି? ତ ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ଫର୍ମୁଲା ଅନୁସାରେ। ପ୍ରଥମେ ଆଣିବା ସାହାଯ୍ୟକାରୀ କ୍ରିୟା। ତ ଏଠାରେ ସବଜେକ୍ଟ ଅଛି ତୁମେ। ତ ତୁମେକୁ ଇଂଲିଶରେ କ'ଣ କୁହାଯିବ? You. ତେବେ ଆମେ ହେଲ୍ପିଂ ଭେର୍ବ ଆଣିବା have. ତାପରେ ଆସିବ ସବଜେକ୍ଟ। ସବଜେକ୍ଟଟା ତୁମେ, ତୁମେକୁ ଇଂଲିଶରେ you. ତାପରେ ଆସିବ ନଟ୍, ତାପରେ ଆସିବ ବିନ୍, ତାପରେ ଆସିବ ଭେର୍ବ। ଭେର୍ବ ହଉଛି ଲେଖିବା। ଲେଖିବାକୁ ଇଂଲିଶରେ କ'ଣ କୁହାଯିବ? ରାଇଟ୍। ରାଇଟ୍ରେ ଆମେ ଆଇଏନଜି ପ୍ଲସ୍ କରିବା। ତ ଆଇଏନଜି ଯଦି ପ୍ଲସ୍ କରିବା, ତେବେ ଏଠାରେ ଇ ମିଶିବନି, ଆଇଏନଜି। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? Have you not been writing? Have you not been writing? ତୁମେ ଲେଖି ଆସୁନାହଁ କି? ଏହି ସେଣ୍ଟେନ୍ସକୁ ଇଂଲିଶରେ କୁହାଯିବ Have you not been writing? ବୁଝା ପଡୁଛି? Have you not been writing? ତ ଫ୍ରେଣ୍ଡସ୍, ଆଶା କରୁଛି 5 ନମ୍ବର ସେଣ୍ଟେନ୍ସକୁ ଏମିତି ଟ୍ରାନ୍ସଲେଟ୍ କରାଯିବ। ତ ଏବେ 6 ନମ୍ବର ଆମେ ଦେଖିବା। ତ ଫ୍ରେଣ୍ଡସ୍, 6 ନମ୍ବର ସେଣ୍ଟେନ୍ସଟା ହେଉଛି, ସେମାନେ ଯାଇ ଆସୁନାହାନ୍ତି କି? ସେମାନେ ଯାଇ ଆସୁନାହାନ୍ତି କି? ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ମଧ୍ୟ ଆମେ ଟ୍ରାନ୍ସଲେଟ୍ କରିବା। ତ ପ୍ରଥମେ ଆମେ ଆଣିବା ହେଲ୍ପିଂ ଭେର୍ବ। ହେଲ୍ପିଂ ଭେର୍ବ କ'ଣ ନା have ନା ହେଜ୍ ଆସିବ। ଦେଖନ୍ତୁ, ଏଠାରେ ସବଜେକ୍ଟ ଅଛି ସେମାନେ। ତ ସେମାନଙ୍କୁ ଇଂଲିଶରେ କ'ଣ କୁହାଯିବ? ଦେ। ତେବେ ଆମେ ଇଂଲିଶରେ ଯଦି ସବଜେକ୍ଟ ଦେ ଆଣିବା, ତାହେଲେ ହେଲ୍ପିଂ ଭେର୍ବ ସାହାଯ୍ୟକାରୀ କ୍ରିୟା ଆସିବ have. Have, ତାପରେ ସବଜେକ୍ଟ ଆସିବ ଦେ, ତାପରେ ଆସିବ ନଟ୍, ତାପରେ ବିନ୍, ତାପରେ ଆସିବ ଭେର୍ବ। ଭେର୍ବଟା କ'ଣ ନା ଯିବା। ଯିବାକୁ ଇଂଲିଶରେ ଗୋ।
ତ ଗୋରେ ଆମେ ING plus କରିବା। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? Have they not been going? ସେମାନେ ଯାଇ ଆସୁନାହାନ୍ତି କି? Have they not been going? ବୁଝା ପଡୁଛି? Have they not been going? ସେମାନେ ଯାଇ ଆସୁନାହାନ୍ତି କି? ଫ୍ରେଣ୍ଡସ୍, ବୁଝା ପଡ଼ିଲା? 5 ନମ୍ବର ସେଣ୍ଟେନ୍ସଟା କ'ଣ? ତୁମେ ଲେଖି ଆସୁନାହଁ କି? ଇଂଲିଶରେ ହବ "Have you not been writing?" 6 number sentence ହେଉଛି ସେମାନେ ଯାଇ ଆସୁନାହାନ୍ତି କି? ଇଂଲିଶରେ କ'ଣ ହବ? Have they not been going? ବୁଝା ପଡୁଛି? Have they not been going? ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଆପଣଙ୍କୁ ବୁଝା ପଡୁଛି। ତ ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 7 ନମ୍ବର ସେଣ୍ଟେନ୍ସ ହେଉଛି ରୂପାଲି ରାନ୍ଧି ଆସୁନାହିଁ କି? ରୂପାଲି ରାନ୍ଧି ଆସୁନାହିଁ କି? ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆମେ ହେଲ୍ପିଂ ଭେର୍ବ ଆଣିବା ପୂର୍ବରୁ ସବଜେକ୍ଟଟା ଦେଖିବା। ସବଜେକ୍ଟଟା ହେଉଛି ରୂପାଲି, ଏକ ନାମ ଅଟେ। ତ ନାମ ପୂର୍ବରୁ ଆମେ ଗୋଟିଏ ନାମ ଥିଲେ ଆମେ ହେଲ୍ପିଂ ଭେର୍ବ ବା ସାହାଯ୍ୟକାରୀ କ୍ରିୟା କ'ଣ ଆଣିବା? ହେଜ୍ ଆଣିବା। ତ ପ୍ରଥମେ ହେଜ୍ ଆସିବ, ତାପରେ ଆସିବ ସବଜେକ୍ଟ। ସବଜେକ୍ଟଟା ହେଉଛି ନାମ। ସେ ନାମ କ'ଣ? ରୂପାଲି। ରୂପାଲି। ତାପରେ ଆସିବ ନଟ୍, ତାପରେ ଆସିବ ବିନ୍, ତାପରେ ଆସିବ ଭେର୍ବ। ଭେର୍ବ କ'ଣ? ରାନ୍ଧିବା। ରାନ୍ଧିବାକୁ ଇଂଲିଶରେ କୁକ୍। ତ ଭେର୍ବର ING plus ହବ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? Has Rupali not been cooking? ବୁଝା ପଡୁଛି? Has Rupali not been cooking? ତ ଓଡ଼ିଆରେ କୁହାଯିବ ରୂପାଲି ରାନ୍ଧି ଆସୁନାହିଁ କି? ଇଂଲିଶରେ କୁହାଯିବ "Has Rupali not been cooking?" Has Rupali not been cooking? ବୁଝା ପଡ଼ିଲା? ତ ବର୍ତ୍ତମାନ ଏବେ 8 ନମ୍ବର ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 8 ନମ୍ବର ସେଣ୍ଟେନ୍ସଟା ହେଉଛି ରମା ଗାଧୋଇ ଆସୁନାହିଁ କି? ରମା ଗାଧୋଇ ଆସୁନାହିଁ କି? ବୁଝା ପଡୁଛି ସେଣ୍ଟେନ୍ସଟା? ରମା ଗାଧୋଇ ଆସୁନାହିଁ କି? ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆଣିବା ସାହାଯ୍ୟକାରୀ କ୍ରିୟା, ହେଲ୍ପିଂ ଭେର୍ବ। ତ ଏଠାରେ ଗୋଟେ ନାମ ଅଛି। ନାମ ଅଛି ମାନେ ଆମେ ହେଲ୍ପିଂ ଭେର୍ବ ହେଜ୍ ଆଣିବା। ହେଜ୍ ପରେ ସବଜେକ୍ଟ ଆସିବ। ସବଜେକ୍ଟ ହେଉଛି ରମା। ତାପରେ ଆସିବ ନଟ୍, ତାପରେ ବିନ୍, ତାପରେ ଆସିବ ଭେର୍ବ। ଭେର୍ବ ହେଉଛି କ'ଣ? ଗାଧୋଇବା। ଗାଧୋଇବାକୁ ଇଂଲିଶରେ ବାଥ୍। ତ ବାଥରେ ING plus କରାଯିବ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? Has Rama not been bathing? Has Rama not been bathing? ବୁଝା ପଡୁଛି? ରମା ଗାଧୋଇ ଆସୁନାହିଁ କି? ଇଂଲିଶରେ କୁହାଯିବ "Has Rama not been bathing?" Has Rama not been bathing? ବୁଝା ପଡୁଛି? Has Rama not been bathing? ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ 7 ନମ୍ବର ଏବଂ 8 ନମ୍ବର ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରାଯିବ ଆପଣ ବୁଝିଲେ। ତ ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 9 ନମ୍ବର ସେଣ୍ଟେନ୍ସଟା ହେଉଛି ସେ କାମ କରି ଆସୁନାହିଁ କି? ସେ କାମ କରି ଆସୁନାହିଁ କି? ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା, ଇଂଲିଶରେ କ'ଣ ହବ? ଦେଖନ୍ତୁ, ପ୍ରଥମେ ଆମେ ଆଣିବା ସାହାଯ୍ୟକାରୀ କ୍ରିୟା। ତ ଏଠାରେ ସେ ଏକ ବଚନ ଅଛି। ତୃତୀୟ ପୁରୁଷ ଏକ ବଚନ ଥିଲେ ଆମେ ସାହାଯ୍ୟକାରୀ କ୍ରିୟା କ'ଣ ଆଣିବା ନା ହେଜ୍ ଆଣିବା। ହେଜ୍ ପରେ ସବଜେକ୍ଟ ଆସିବ। ସବଜେକ୍ଟ କ'ଣ? ସେ। ସେ ପୁରୁଷ ନା ସେ ସ୍ତ୍ରୀ? ତ ମୁଁ ସେ ପୁରୁଷ କରୁଛି। ତାପରେ ଆସିବ ନଟ୍, ତାପରେ ବିନ୍, ତାପରେ ଭେର୍ବ ଆସିବ। ଭେର୍ବ କ'ଣ? କାମ। କାମକୁ ଇଂଲିଶରେ କ'ଣ କୁହାଯିବ? ୱାର୍କ। ଭେର୍ବରେ ING plus କରାଯିବ, ଅବଜେକ୍ଟ ଆଉ କିଛି ନାହିଁ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? Has he not been working? Has he not been working? ସେ କାମ କରି ଆସୁନାହିଁ କି? ଇଂଲିଶରେ କୁହାଯିବ "Has he not been working?" ବୁଝା ପଡୁଛି? Has he not been working ମାନେ ସେ କାମ କରି ଆସୁନାହିଁ କି? ତ ଫ୍ରେଣ୍ଡସ୍, ଇଂଲିଶରେ ଏମିତି ଟ୍ରାନ୍ସଲେଟ୍ କରାଯିବ। ତ ଚାଲନ୍ତୁ ଆଉ 10 ନମ୍ବର ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 10 ନମ୍ବର ସେଣ୍ଟେନ୍ସଟା ହେଉଛି ରବି ଓ କବି ନାଚ କରି ଆସୁନାହାନ୍ତି କି? ରବି ଓ କବି ନାଚ କରି ଆସୁନାହାନ୍ତି କି? ବୁଝା ପଡୁଛି ସେଣ୍ଟେନ୍ସଟା? ରବି ଓ କବି ନାଚ କରି ଆସୁନାହାନ୍ତି କି? ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। ଇଂଲିଶରେ କ'ଣ କୁହାଯିବ? ତ ଫ୍ରେଣ୍ଡସ୍, ଏଇ ଫର୍ମୁଲା ଅନୁସାରେ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆସିବ ସାହାଯ୍ୟକାରୀ କ୍ରିୟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସରେ ଆମେ ଦୁଇଟି ନାମ ଦେଖିପାରୁ। ଯଦି ଯେକୌଣସି ସେଣ୍ଟେନ୍ସରେ ଦୁଇଟି ନାମର ଯଦି ଅଧିକ ନାମ ଥାଏ, ତେବେ ସେଇ ସେଣ୍ଟେନ୍ସରେ ଆମେ ସାହାଯ୍ୟକାରୀ କ୍ରିୟା have ଆଣିବା। ତ ଫ୍ରେଣ୍ଡସ୍, ଆମେ have ଆଣିବା ପ୍ରଥମେ। Have ପରେ ଆସିବ କ'ଣ ନା ସବଜେକ୍ଟ ଆସିବ। ସବଜେକ୍ଟ ହେଉଛି ଦୁଇଟି ନାମ। ଗୋଟିଏ ନାମ ହେଉଛି ରବି ଏଣ୍ଡ କବି। ତାପରେ ଆସିବ କ'ଣ? Not ଆଉ ବିନ୍, not ଆଉ ବିନ୍। ତାପରେ ଆସିବ ଭେର୍ବ, ତାପରେ ଅବଜେକ୍ଟ। ତ ଭେର୍ବ କ'ଣ? ଭେର୍ବ ହେଉଛି ନାଚିବା। ନାଚିବାକୁ ଇଂଲିଶରେ କ'ଣ? ଡ୍ୟାନ୍ସ। ତ ଡ୍ୟାନ୍ସରେ ଆମେ ING plus କରିବା। ତାପରେ ଅବଜେକ୍ଟ କିଛି ନୁହେଁ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? Have Ravi and Kavi not been dancing? ବୁଝା ପଡୁଛି? Have Ravi and Kavi not been dancing? ତ ଓଡ଼ିଆରେ କୁହାଯିବ, ରବି ଓ କବି ନାଚ କରି ଆସୁନାହାନ୍ତି କି? ରବି ଓ କବି ନାଚ କରି ଆସୁନାହାନ୍ତି କି? ଏହି ସେଣ୍ଟେନ୍ସକୁ ଇଂଲିଶରେ କୁହାଯିବ, Have Ravi and Kavi not been dancing? Have Ravi and Kavi not been dancing? ତ ଫ୍ରେଣ୍ଡସ୍, 9 ଏବଂ 10 ନମ୍ବର ସେଣ୍ଟେନ୍ସକୁ ଏମିତି ଟ୍ରାନ୍ସଲେଟ୍ କରାଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଆପଣ ଏଇ କନସେପ୍ଟଟାକୁ ବୁଝିପାରିଲେ। ଯଦି ବୁଝା ପଡ଼ିଲାନି, ତେବେ ନିହାତି ଆଉ ଏଇ ଭିଡ଼ିଓକୁ ପୁନର୍ବାର ଦେଖନ୍ତୁ। ତ ଆପଣ ଯଦି ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଥିଲା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଜର ନେଗେଟିଭ ୱିଥ୍ ଇଣ୍ଟରୋଗେଟିଭ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା। ଆଉ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାର ଫର୍ମୁଲା ହେଉଛି, ପ୍ରଥମେ ସାହାଯ୍ୟକାରୀ କ୍ରିୟା ଆସିବ, ତାପରେ କର୍ତ୍ତା ଆସିବ, ତାପରେ ନେଗେଟିଭ କରିବା ପାଇଁ ଆମେ ଏନ୍ଟି ବା not ବ୍ୟବହାର କରିବା, ତାପରେ ବିନ୍ ଆସିବ, ତାପରେ ଭେର୍ବ ଆସିବ। ଭେର୍ବଟା ଫାର୍ଷ୍ଟ ଫର୍ମ ଆଉ ଭେର୍ବରେ ING plus କରାଯିବ, ତାପରେ ଅଦର ୱାର୍ଡ ବା ଅବଜେକ୍ଟ। ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଭିଡ଼ିଓକୁ ଆମେ ଏତିକିରେ ଏଣ୍ଡ ଅପ୍ କରିବା। Thank you for watching this video. All the best all of you, every friends. ବର୍ତ୍ତମାନ ସମୟରେ ସମାପ୍ତ କରୁଛି। Thank you, bye bye.